ବନ୍ଧ ପୁନରୁଦ୍ଧାର ଦାବିରେ ପୌର କାର୍ଯ୍ୟାଳୟ ଘେରାଉ। ମହିଳାଙ୍କ ଦ୍ୱାରା ପୌର କାର୍ଯ୍ୟାଳୟ ଘେରାଉ। ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପୌର କାର୍ଯ୍ୟାଳୟ। ବର୍ଷ ବର୍ଷ ଧରି ପରିତ୍ୟକ୍ତ ବନ୍ଧ ଭାବରେ ପଡ଼ି ରହିଛି ବନ୍ଧ। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ତିନୋଟି ୱାର୍ଡର ସାଧାରଣ ଲୋକ। ରାଜ୍ୟ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର କୁମାର ବ୍ରହ୍ମାଙ୍କ ନେତୃତ୍ୱରେ ଦେବଗଡ଼ ପୌର କାର୍ଯ୍ୟାଳୟ ଅଧୀନସ୍ଥ 8 ନମ୍ବର ୱାର୍ଡ ପୁରୁଣାଗଡ଼ର ବଡ଼ବନ୍ଧ ପୁନରୁଦ୍ଧାର ସମିତିର ମହିଳା ସଦସ୍ୟମାନଙ୍କ ଯୋଗଦାନରେ ବଡ଼ବନ୍ଧ ପୁନରୁଦ୍ଧାର ଦାବିରେ ଦେବଗଡ଼ ପୌର କାର୍ଯ୍ୟାଳୟକୁ ମହିଳାଙ୍କ ଦ୍ୱାରା ଘେରାଉ କରିବା ସହିତ ଆଗାମୀ ଦିନରେ ପୌର କାର୍ଯ୍ୟାଳୟ ପକ୍ଷରୁ କୌଣସି ପଦକ୍ଷେପ ନିଆନଯାଏ ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବଡ଼ବନ୍ଧ ପୁନରୁଦ୍ଧାର ସଂଘର୍ଷ ସମିତି ଚେତାବନୀ ଦେଇଥିବା ଜଣାପଡ଼ିଛି।
ଆମର 7, 8, 3, 4ଟା ୱାର୍ଡ଼ ପୁରା ଡିପେଣ୍ଡ କରୁଛୁ। ଗୋଟେ ବନ୍ଧ ଆମ ଗାଁରେ ଅଛି, ସେଇଟା ତାର ପୁନରୁଦ୍ଧାର ଲାଗି ଆମେ ବହୁତ ଥର ଏଠିକି ଆସିଛୁ। ବହୁତ ଥର ଆସିଲା ପରେ ବି କିଛି ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଲେନି। ଏଇଟା ସମସ୍ତେ ଆମର ଆସିକି ଏଇଟା ମ୍ୟୁନିସିପାଲିଟି ଅଫିସରେ ବସିଛୁ। ସେଇଟା ଆମର କିଛି ତିନି ୱାର୍ଡ଼ର ଶୁଦ୍ଧି କ୍ରିୟା କର୍ମ ସମସ୍ତଙ୍କର, ସବୁ ସାହି, ବ୍ରାହ୍ମଣ ସାହିଠୁ ଧରିକି ଚଷା ସାହି, ସବୁ ସାହିରେ ସେଇଠି ଡିପେଣ୍ଡ କରୁଛୁ। ଯଦି ନ ହେଲା ବନ୍ଧ କାମ, ତ ଆମେ ପୁଣି ଆଗକୁ ତୀବ୍ରତର କରିବୁ ଆମର ଆନ୍ଦୋଳନ। ଆମେ ଆଜି ଅଳ୍ପ ସଂଖ୍ୟାରେ ଆସିଛୁ, ଆମର ପୁରା ତିନି ୱାର୍ଡ଼ର ଲେଡ଼ିଜ୍ ସବୁ ମିଶିକି ଆସିବୁ ବୋଲି ନିଷ୍ପତ୍ତି ନେଇଛୁ।
ସେଠି ବହୁତ ସେ ଗୋଟେ ପୁରୁଣାଗଡ଼ର ବଡ଼ବନ୍ଧ ଅଛି, ସେଠି ବହୁତ ଅସୁବିଧା ହେଉଛି। ପାଉଛ ନାହିଁ, ରାସ୍ତା ନାହିଁ। ସେଠି ବହୁତ ଲୋକ ନିର୍ଭର କରୁଛନ୍ତି ଗାଧୁଆ ପାଇଁ। EO ମ୍ୟାଡ଼ାମକୁ ଲିଖିତ ଆକାରରେ ଦେଇଥିଲୁ, ସେ କିଛି ପଦକ୍ଷେପ ନେଲେ ନାହିଁ। ବର୍ତ୍ତମାନ ଆମେ ଗୋଟେ ପଦକ୍ଷେପ ନେଇଛୁ। ଯଦି ଆଜି କିଛି ଏହାର ମରାମତି କିଛି ହୁଏ ନାହିଁ, ତାପରେ ଆମେ ଆଗାମୀ ଦିନରେ ବଡ଼ ପଦକ୍ଷେପ ନେବା ପାଇଁ ସ୍ଥିର କରିଅଛୁ।
ବଡ଼ବନ୍ଧ ପୁନରୁଦ୍ଧାର ସମିତିର ଜଣେ ସଦସ୍ୟ। ପୁରୁଣାଗଡ଼ ସ୍ଥିତ ବଡ଼ବନ୍ଧର ଅବସ୍ଥା ଶୋଚନୀୟ। ତାକୁ କେହି ପଚାରୁନାହାନ୍ତି, ମ୍ୟୁନିସିପାଲିଟି ଦେଖୁନି। ଗାଁ ମହିଳାମାନେ ବହୁତ ଥର ଆମେ ମହିଳାମାନେ ଏଠି ମ୍ୟୁନିସିପାଲିଟିରେ ଆସିକି କମ୍ପ୍ଲେନ୍ କରିଥିଲେ ଯେ ତାର ପୁନରୁଦ୍ଧାର କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଶୁଣିଲା ନାହିଁ, ପ୍ରଶାସନ ଶୁଣିଲା ନାହିଁ। ତେଣୁ ଆଜି ଆମ ସଂଘର୍ଷ ସମିତି ତରଫରୁ ଆମେ ମ୍ୟୁନିସିପାଲିଟି ଘେରାଉ କରିଛୁ ଏବଂ ଦାବି ଜଣାଉଛୁ ଯେ ଅତି ଶୀଘ୍ର ସେ ପୁନରୁଦ୍ଧାର କରାଯାଉ, ତାଠି ପାଉଚ କରାଯାଉ, ତାର ଉନ୍ନତି କାମ କରାଯାଉ। ନଚେତ୍ ଆଗାମୀ ଦିନରେ ପୁଣି ଆମେ ଅନଶନରେ ବସିବୁ, ତୀବ୍ରତର ଆନ୍ଦୋଳନରେ ଓହ୍ଲେଇବୁ।
ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ ଓଡ଼ିଆ।